ବାଲେଶ୍ୱର ଦୁର୍ଗାପୂଜା ଭସାଣ ବେଳେ ପୋଲିସର ଲାଠି ଚାର୍ଜ ଜବାବରେ ଲୋକେ ପୋଲିସ ଉପରକୁ ଟେକା ମାଡ଼ କରିଥିବାର ଅଭିଯୋଗ ହୋଇଛି। ଗତ ରାତିରେ ଏହି ଘଟଣା ଘଟିଥିଲା। ଦୁର୍ଗାପୂଜା ଭସାଣ ଚାଲିଥିଲା, କିନ୍ତୁ ରାତି ଗୋଟାଏ ସୁଦ୍ଧା ମଧ୍ୟ ଏହା ସରି ନଥିଲା କି ଡିଜେ ବନ୍ଦ କରାଯାଇ ନଥିଲା। ଡିଜେ ବନ୍ଦ କରିବାକୁ ପୋଲିସ ପକ୍ଷରୁ ବାରମ୍ବାର କୁହାଯିବା ସତ୍ତ୍ୱେ ଏହା ବନ୍ଦ ହୋଇନଥିଲା। ତେଣୁ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ଲାଠି ଚାର୍ଜ କରାଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଚନ୍ଦ୍ରକାନ୍ତ, ଜାଣିବାକୁ ଚାହିଁବି ଯେ ବାଲେଶ୍ୱରରେ ଆକ୍ଚୁଆଲି କାଲି ରାତିର ଘଟଣା କ'ଣ ଥିଲା, କେତେ ସମୟ ପର୍ଯ୍ୟନ୍ତ? ଓକେ, ଯୋଗାଯୋଗ ସାମାନ୍ୟ ତ୍ରୁଟି ରହିଛି ଏବଂ ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ କାଲି ରାତିରେ ଯେଭଳି ଭାବରେ ସ୍ଥିତି ଉପୁଜିଛି ବା ବାରମ୍ବାର ପୋଲିସ କହିବା ପରେ ମଧ୍ୟ ଯେହେତୁ ରାତି ଅଧ ପର୍ଯ୍ୟନ୍ତ ଭସାଣ ଚାଲିଥିଲା, ଡିଜେ ବନ୍ଦ ହୋଇନଥିଲା ଏବଂ ଏମିତି ଭସାଣ ଶୋଭାଯାତ୍ରା ଚାଲିଥିଲା ଏବଂ ଶେଷରେ ପୋଲିସ ବାଧ୍ୟ ହୋଇ ଲାଠି ଚାର୍ଜ କରିବା ପର୍ଯ୍ୟନ୍ତ ମଧ୍ୟ କଥା ଗଲା। ଚନ୍ଦ୍ରକାନ୍ତ, ଜାଣିବାକୁ ଚାହିଁବି ଯେ କାଲି ରାତିର ପୁରା ଘଟଣା କ'ଣ ଥିଲା, କେଉଁଭଳି ପରିସ୍ଥିତି ଆସିଲା ଯାହା ପରେ ଶେଷରେ ସାଗରିକା ନାଥଙ୍କ ନିର୍ଦ୍ଦେଶ ପରେ ଲାଠି ଚାର୍ଜ କରିବାକୁ ପଡ଼ିଲା ପୋଲିସକୁ?
ଦେଖନ୍ତୁ ରଶ୍ମି, ବାଲେଶ୍ୱରର ସମସ୍ତ ମୂର୍ତ୍ତି ବିସର୍ଜନ ପାଇଁ ଦୁଇଟି ସ୍ପଟ ବନାଯାଇଥିଲା। ଗୋଟିଏ ହଉଛି ନୁନିଆଯୁଡି ପୋଲ ପାଖରେ, ଆଉ ଗୋଟିଏ ହଉଛି ବାଲିଘାଟ ପୋଲ ପାଖରେ। ଯୋଉ ବାଲିଘାଟ ପୋଲ ପାଖରେ ସେଠି ପାଖାପାଖି 53ଟି ମେଢ ବିସର୍ଜନ କରିବାର ପ୍ଲାନିଂ ଥିଲା। ଆଉ ରାତି କାଲି ବିଳମ୍ବିତ ରାତିରେ ଗୋଟେ ସୁଦ୍ଧା, ଗୋଟେ ପାଖାପାଖି ସମୟରେ ସମସ୍ତ ମେଢ ଯାଉଥିବା ବେଳେ ଅଧା ମେଢ ଯାଇଥିଲା ଏବଂ ପୁଲିସର ନିର୍ଦ୍ଦେଶ କ୍ରମେ ଡିଜେ ବନ୍ଦ ହେଇନଥିଲା। ଡିଜେ ବନ୍ଦ ନ ହେବା ପରେ ପୁଲିସ ଆଉ ସାଧାରଣ ଲୋକଙ୍କ ମଧ୍ୟରେ କଥା କଟାକଟି ହେଇଥିଲା। ଆଉ ପୁଲିସ ଘୋଡାଇବାକୁ ଚେଷ୍ଟା କଲା ବେଳେ ଲୋକଙ୍କ ଭିତରେ କଥା କଟାକଟି ବେଳେ ପୁଲିସ ଲାଠି ଚାର୍ଜ କରିଥିଲା। ଲାଠି ଚାର୍ଜ ପରେ ତାପରେ ପୁଲିସ ଲାଠି ଚାର୍ଜ ହୋଇଥିଲା ପରେ ଲୋକ ମଧ୍ୟ ଉତ୍ତେଜିତ ହୋଇଥିଲେ। ଉତ୍ତେଜିତ ହେଲା ପରେ ଲୋକେ ମଧ୍ୟ ପୁଲିସକୁ ଟେକା ପଥର ମାଡ଼ କରିଥିଲେ, ଯାହାଫଳରେ ଜଣେ ଦୁଇ ଜଣ ପୁଲିସ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପୁଲିସ ସମସ୍ତଙ୍କୁ ଘଉଡ଼ାଇବାରେ ସଫଳ ହୋଇଥିଲା ଏବଂ ସମସ୍ତ ମେଢକୁ ନେଇକି 53ଟି ଯାକ ମେଢ ଯୋଉଠି ବାଲିଘାଟରେ ବିସର୍ଜନ କରିବାର ପ୍ଲାନିଂ ଥିଲା, 53ଟି ଯାକ ମେଢକୁ ନେଇକି ବାଲିଘାଟରେ ବିସର୍ଜନ କରାଗଲା। ଆଉ ଆଜି ସକାଳ 6:30 ସମୟରେ ତା ସମ୍ପୂର୍ଣ୍ଣ ବିସର୍ଜନ ଶେଷ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦ୍ରକାନ୍ତ ଜେନା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଲୋକେ ମଧ୍ୟ ଟେକାପଥର ମାଡ଼ କରିଥିଲେ। ସେପଟେ ପୋଲିସ ଲାଠି ଚାର୍ଜ କରିବାକୁ ବାଧ୍ୟ ହୋଇଥିଲା।
ମ୍ୟାଡାମଙ୍କ ମୁଣ୍ଡରେ ମାଡ଼ ହେଇଛି। Visual visual.
ଘୋର ଅନ୍ୟାୟ। ଶୁଭ ନାହିଁ।